ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାରରେ ଇତି ଭୂମିକାରେ ଅଭିନୟ କରୁଥିବା ସୁନ୍ଦରୀ ନୀଲାକ୍ଷୀ ପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ନୀଲାକ୍ଷୀ ବର୍ତ୍ତମାନ ଆଉ ଏକ ନୂଆ ଧାରାବାହିକରେ ଆମ ସମସ୍ତଙ୍କୁ ନଜର ଆସିବେ ପୁଣି ଜଣେ ନୂଆ ଅଭିନେତାଙ୍କ ସହ। ସୋସିଆଲ ମିଡିଆରେ ବି ନୀଲାକ୍ଷୀଙ୍କ ନୂଆ ଧାରାବାହିକର କିଛି ଭିଡ଼ିଓ ଭାଇରାଲ ମଧ୍ୟ ହେଉଛି। ଭିଡ଼ିଓରେ ନୀଲାକ୍ଷୀ ଜଣେ ଓଡ଼ିଆ ଘରର ବୋହୂ ଭାବରେ ନଜର ଆସିଛନ୍ତି। ସିନ୍ଦୁରର ଅଧିକାର ଧାରାବାହିକରେ ନୀଲାକ୍ଷୀ ଏବଂ ସନୋଜଙ୍କ କେମିଷ୍ଟ୍ରି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ନୂଆ ଧାରାବାହିକରେ ନୀଲାକ୍ଷୀଙ୍କ ସହିତ କେଉଁ ନୂଆ ଅଭିନେତା ସ୍କ୍ରିନ୍ ସେୟାର କରିବେ ଏବଂ ତାଙ୍କ କେମିଷ୍ଟ୍ରିଙ୍କୁ ଲୋକେ କେମିତି ପସନ୍ଦ କରିବେ। ତେବେ ଆଉ କିଛି ଦିନ ପରେ ଏହି ନୂଆ ଧାରାବାହିକ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି, ଯେଉଁଥିରେ ନୀଲାକ୍ଷୀଙ୍କୁ ନୂଆ ରୂପରେ ଦେଖିବା ପାଇଁ ଫ୍ୟାନ୍ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ୍ ଜଗତର ନୂଆ ନୂଆ ଜବରଦସ୍ତ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ନୂଆ ଧାରାବାହିକ ପାଇଁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।